ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ରରେ ସମ୍ପନ୍ନ ହୋଇଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଦିନ ତିନି ଠାକୁର ଗୁଆମାଳ ପଞ୍ଚାୟତ ମୋଡ଼ସାହି ଗ୍ରାମସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ରଥାବତରଣ କରି ଆଡ଼ପ ମଣ୍ଡପରେ ବିଶ୍ରାମ ନିଅନ୍ତି। ମହାପ୍ରଭୁ ନବଦିନ ବ୍ୟାପୀ ଲୀଳାଖେଳା କରିବେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମାଉସୀ ମା ଘରେ। ପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ଲୀଳାରେ ଯେପରି ଟିକେ ଅସୁବିଧା ନ ହୁଏ, ସେବାରେ ଯେପରି ଟିକେ ତ୍ରୁଟି ନ ହୁଏ, ସେଥିପାଇଁ ମୋଡ଼ସାହି ମାଉସୀମା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ପ୍ରତ୍ୟହ ପ୍ରଭୁଙ୍କ ପାଖରେ ସକାଳେ ମଙ୍ଗଳ ଆଳତୀ, ଦିବ୍ୟ ବ୍ୟଞ୍ଜନ ଏବଂ ରାତ୍ର ଆଳତୀ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଡ଼ ପଡ଼ିଥାଏ। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆନନ୍ଦ ବଜାର ଲାଗିଥାଏ। ଦ୍ୱିତୀୟ ଦିନଠାରୁ ବାହୁଡ଼ାର ପୂର୍ବ ଦିନ ପର୍ଯ୍ୟନ୍ତ 6 ଦିନ ଧରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଖ୍ୟାତନାମା କଳା ଅନୁଷ୍ଠାନ ଦ୍ୱାରା ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ତୃତୀୟ ଦିନରେ ସ୍ଥାନୀୟ କୁନି କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୁନି କୁନି ନୃତ୍ୟାଙ୍ଗନାମାନଙ୍କର ଭଜନର ତାଳେ ତାଳେ ନୃତ୍ୟ, ସେମାନଙ୍କର କଷ୍ଟ୍ୟୁମ୍, ଭାବଭଙ୍ଗୀରେ ବିଭୋର ହୋଇଥିଲେ ଦର୍ଶକ। ଶେଷରେ କମିଟିର ସଭାପତିଙ୍କ ଦ୍ୱାରା ସମସ୍ତ କଳାକାରମାନଙ୍କୁ ମାନପତ୍ର ଓ ଉତ୍ତରୀୟ ସହ ସମ୍ବୋଧିତ କରାଯାଇଥିଲା। ମାଉସୀମା ମନ୍ଦିର ପରିଚାଳନା କମିଟି ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, କୋଷାଧ୍ୟକ୍ଷ ମନୋରଞ୍ଜନ ଖୁଣ୍ଟିଆ, ଉପସଭାପତି ରବିନାରାୟଣ ସାମଲ ଏବଂ ସଦସ୍ୟ ଭରତଚନ୍ଦ୍ର ସାହୁ, ରବୀନ୍ଦ୍ର ପୃଷ୍ଟି, ପ୍ରିୟରଞ୍ଜନ ବେହେରା, ଶଶିକାନ୍ତ ଜେନା, ପ୍ରଶାନ୍ତ ଖୁଣ୍ଟିଆ, ପରମାନନ୍ଦ ସାହୁ, ରାଜକିଶୋର ସାହୁ, ଭାଗୀରଥୀ ଖୁଣ୍ଟିଆ, ବିଦ୍ୟାଧର ସାମଲ, ଧୀରେନ୍ଦ୍ର ବେହେରା, ଅତୁଲ୍ୟ ବେହେରା, ଦୋଳଗୋବିନ୍ଦ ପୃଷ୍ଟି, ଭିକାରୀଚରଣ ରାଉତ, କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ବାହୁଡ଼ା ଯାତ୍ରା ପରିଚାଳନା କରିବା ସହିତ ବିଶ୍ୱବାସୀଙ୍କ ପ୍ରତି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।